ଧୂପ ଦୀପ ନୈବେଦ୍ୟ ସହିତ ମନ୍ଦିର ଭିତରେ ପ୍ରସାଦ ରଖାଯାଇଛି ଭାତ ଆଉ ବଳି ଦିଆଯାଇଥିବା ବୋଦା ମାଂସର ତରକାରୀ। ଏଇ ଦେଖନ୍ତୁ, ଚାଲିଛି ପୂଜା ଆଳତି ଆଉ ମାଙ୍କୁ ପ୍ରସାଦ ଲାଗି ହେଉଛି ଭାତ ଓ ମାଂସ ତରକାରୀ। ଆଉ ଏଇ ପୂଜା ପଛରେ ଏକ ବଡ଼ କାରଣ ମଧ୍ୟ ରହିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ସହରର ପାରବେଡ଼ା ନିକଟସ୍ଥ ବସ୍ତିରେ। ଆଉ ଇଏ ହେଉଛନ୍ତି ମନ୍ଦିରର ପୂଜାରୀ। ସେ କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
ଗଲା ବର୍ଷ କରୋନା ହେଲା, ମାନସିକ ଆମର ଗାଁକୁ ବେମାର ନ ଆସୁ, ଆମର ଛୁଆ ପିଲା ଭଲ ଥାଉନ୍ତୁ। ଯଦି ଆମର ପିଲା ଛୁଆ ଭଲ ଥିଲେ ଆମେ ମେଣ୍ଢା ଗୋଟେ ଦେବ ବୋଲି ଅଲଗଣା କରିଥିଲୁ। ଆମ ସାହିର ମା ଭଉଣୀ ମାନେ ସବୁ ଆସିଥିଲେ, ମେଣ୍ଢା ଗୋଟେ ଦେଲେ, କୁକୁଡ଼ା ଗୋଟେ, ନାଳି ନଡ଼ିଆ କଦଳୀ ଦେଲେ ମାକୁ କରୋନା ପାଇଁ ପୂଜା ଦେଲୁ।
ଶୁଣିଲେ ତ, ଏଠି କରୋନା ପାଇଁ ଚାଲିଛି ଜୋରଦାର ପୂଜାପାଠ। ଖାଲି ସେତିକି ନୁହେଁ, ମେଣ୍ଢା ବୋଦା ଆଦି ବଳି ଦିଆଯାଇ ରୋଷେଇ କରି ତାକୁ ମାଙ୍କୁ ପରସା ଯାଉଛି। ସେପଟେ ଚାଲିଛି ପୂଜାପାଠ ଆଉ ଏପଟେ ଚାଲିଛି ରୋଷେଇବାସ। ଶୁଣନ୍ତୁ ରୋଷେଇଆ କ'ଣ କହୁଛନ୍ତି।
ଏଇଟା ଆମର ଯେ କରୋନା ପାଇଁ ଆମ ଗାଁ ଯାକ ସବୁ ପଇସା କଲେକ୍ସନ୍ କରିକି ଆମ କରୋନା ନ ଆସୁ ବୋଲି ଆମେ କରୁଛୁ।
ହଁ, ନାଇଁ, କେବେ କରୋନା ତ ଏବେ ଚାଲିଛି, ସବୁ ଆସୁଛି, କେବେ ପୂଜା?
ଆମେ ଦୁଇଥର କରିସାରିଲୁ। ଫାଷ୍ଟ ଥର ଗୋଟେ କରୋନା ହେଲା କରିସାରିଲୁ, ଏବେ ଗୋଟେ ଥର କରୁଛୁ।
ଓକେ, କ'ଣ ମାନସିକ ରଖୁଛ, କ'ଣ ପାଇଁ?
ଏଇଟା ଆମ କରୋନା ନ ଆସୁ ବୋଲି ଆମେ ଛେଳି ଗୋଟେ ଉଠେଇଛୁ।
ହଁ, ନାଇଁ, କେଉଁ ମହାପ୍ରଭୁ ଏଇଟା ପୂଜା କଲ?
ଏଇଟା ଆମର ହୁଣ୍ଡି ମହାପ୍ରଭୁ।
ହଁ ଆଜ୍ଞା, ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ କରୋନା ପାଇଁ ଏହିଭଳି ପୂଜା ହୋଇଆସୁଛି। ମାଙ୍କୁ ଛେଳି ବୋଦା ବଳି ଦିଆଯାଇ ସନ୍ତୁଷ୍ଟ କଲେ କରୋନା ହେବନି, ସେଥିପାଇଁ ସାରା ଗାଁ ଲୋକ ପଇସା ଆଦାୟ କରି ଏମିତି ଆୟୋଜନ କରିଛନ୍ତି। ଆଉ ବଳି ଦିଆଯାଇ ପୂଜା ସରିଲା ପରେ ସାରା ଗାଁ ଲୋକ ମିଶି ଏହି ପ୍ରସାଦ ପାଆନ୍ତି। ସେଥିପାଇଁ ଦେଖୁନାହାନ୍ତି କେମିତି ସ୍ତ୍ରୀ ପୁରୁଷ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଏବେ ଶୁଣନ୍ତୁ ଜଣେ ଶ୍ରଦ୍ଧାଳୁଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ପୂଜା ଆଜ୍ଞା, ଆମର ଏ କରୋନା ବେମାରକୁ ଆମର ଛୁଆ ପିଲାମାନେ ଭଲରେ ଥାଉ, ସୁଖ ଶାନ୍ତିରେ ଥାଉ ବୋଲିକିନା ଆମେ ଗୋଟେ ବୋଦା ଆମେ ଅଲଗଣା କରିଥିଲୁ। ଆମେ ସେ ପୂଜା ଆଜି ଦେଇଦେଲୁ।
ହଁ, କେବେ, କ'ଣ ପାଇଁ ଆଜି କେମିତି କଲ? କରୋନା ପାଇଁ ଏଇଟା କାହିଁକି କଲ?
ଆମେ କରୋନା ପାଇଁ ଏକା କରିଥିଲୁ।
କେବେ?
ଆମେ କରିଥିଲୁ ଯେ ପରୁ ବର୍ଷେ କରିଥିଲୁ, ଏ ବର୍ଷ ଦେଇଦେଲୁ।
ଏବେ ଆହୁରି କରୋନା ଆସୁଛି ଯେ?
ଏବେ ଆସିଛି, ଆମେ ଆହୁରି ମାନସିକ କରୁଛୁ। ମାନସିକ କରୁଛୁ ଯେ ସେ କରୋନା ସରିଲେ ଆହୁରି ଦେବୁ।
ଏମାନଙ୍କର ବିଶ୍ୱାସ, ମାଙ୍କ ପାଖରେ ଛେଳି ବୋଦା ବଳି ଦେଇ ତାକୁ ରାନ୍ଧି ପ୍ରସାଦ ଦେଲେ ଏମାନଙ୍କୁ ଆଉ କରୋନା ହେବନି। ସେଥିପାଇଁ ପୂଜା ସରିଲା ପରେ ପିଲାଠୁ ବୁଢ଼ା ସମସ୍ତେ ଗୋଟିଏ ଜାଗାରେ ବସି ଏହି ଭାତ ସହିତ ବଳି ମାଂସ ତରକାରୀକୁ ଅତି ଆନନ୍ଦର ସହିତ ଖାଇଥାନ୍ତି। ଏଠି ନା କାହା ମୁହଁରେ ଥାଏ ମାସ୍କ, ନା ଥାଏ ସାମାଜିକ ଦୂରତା, ନା କରୋନାର ଡର। କେବଳ ମାନସିକତା ଉପରେ ହିଁ ନିର୍ଭର କରୁଛି ସବୁକିଛି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।